ମୋ ନାଁ ହେଲା ଡକ୍ଟର ସନ୍ତୋଷ କୁମାର ମହାନ୍ତି। ମୁଁ ଅଛି ପ୍ରାଧ୍ୟାପକ, କୃଷି ଯନ୍ତ୍ରପାତି ଓ ଶକ୍ତି ବିଭାଗ ଓୟୁଏଟିରେ ଅଛି କାର୍ଯ୍ୟରତ। ଦେଖନ୍ତୁ, ଆମ ରାଜ୍ୟ ଓଡ଼ିଶାରେ ନଡ଼ିଆ ଗୋଟିଏ ଭଲ ଫସଲ। ଆପଣ ଦେଖିବେ ସମୁଦ୍ରକୂଳ ଅଞ୍ଚଳରେ ପ୍ରାୟ ସବୁ ଜାଗାରେ ନଡ଼ିଆ ଗଛ ପ୍ରବଳ ଅଛି। ଆଚ୍ଛା, ନଡ଼ିଆ ତ ଭଲ ଅଛି, କିନ୍ତୁ ତା'ର ନଡ଼ିଆରୁ ନଡ଼ିଆ ଗୋଳାଟାକୁ କାଢ଼ିବା ବଡ଼ କଷ୍ଟସାଧ୍ୟ କାମ। ଆମ ସାଧାରଣ ଚାଷୀ ଭାଇମାନେ କିଛି ଜାଗାରେ ଷଣ୍ଢୁଆସି ଭଳିଆ ଯନ୍ତ୍ର ବ୍ୟବହାର କରନ୍ତି ବା କିଛି ଜାଗାରେ ଆମର କଟୁରୀ ଦ୍ୱାରା ମଧ୍ୟ ଆମେ ନଡ଼ିଆଟା କାଢ଼ିଥାଉ, ଅମଳ କରିଥାଉ। ଏ ଯେଉଁ ନଡ଼ିଆ ଡିହସ୍କିନ୍ ଯେଉଁଟା ଆମେ କହୁଛେ, ଚୋପା ଛଡ଼େଇବାଟା, ବେଳେବେଳେ ଏଇ ଯେଉଁ ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ଆମର ବେଳେ ଆଙ୍ଗୁଠି କଟିଯାଏ, ହାତ କଟିଯାଏ। ତାକୁ ଆଖି ଆଗରେ ରଖିକି ଗୋଟିଏ ନଡ଼ିଆ ଚୋପା ଛଡ଼ା ଯନ୍ତ୍ର ବର୍ତ୍ତମାନ ଆମେ ବାହାର କରିଛୁ, ଆମ ଓୟୁଏଟି ତରଫରୁ ବାହାରିଛି। ତା ଦାମଟି ହେଉଛି 800 ଟଙ୍କା, ଯେଉଁଟାକି ତା'ର 50 ଭାଗ ସବସିଡ଼ି ଅଛି, ଯେଉଁଟାକି ଆପଣ 400 ଟଙ୍କାରେ ପାଇପାରିବେ। ଦେଖନ୍ତୁ, ଆଗରୁ ଯେଉଁ ନଡ଼ିଆ ଆମେ ଛଡ଼ଉଥିଲେ ଷଣ୍ଢୁଆସି ବା କଟୁରୀରେ, ସେଇଟାକୁ ଆପଣ ଘଣ୍ଟାକୁ 15ଟି କି 20ଟି ନଡ଼ିଆ ଛଡ଼େଇ ପାରୁଥିଲେ। ଏଇ ଯନ୍ତ୍ର ବ୍ୟବହାର କରିବା ଦ୍ୱାରା 150ରୁ 200ଟି ନଡ଼ିଆ ଆମେ ଛଡ଼େଇ ଦେଇପାରୁଛେ। ଏଇ ଯନ୍ତ୍ରର ଆଉ ଗୋଟେ ଉପାଦ ହେଲା, ଯୋଡ଼ିଏ ମୁନ ଅଛି, ଗୋଟେ ହ୍ୟାଣ୍ଡେଲଟା ଅଛି। ହ୍ୟାଣ୍ଡେଲଟି କ'ଣ ଉପରକୁ ଯିବ। ବେଳେବେଳେ କ'ଣ ହେଉଛି, ହ୍ୟାଣ୍ଡେଲ ହାତ ଖସି ଯାଉଥିଲା, ଲୋକମାନେ ସେ ଝୁଣ୍ଟି ଯାଉଥିଲେ ସେ ମୁନରେ, ଯାହାଫଳରେ କି ଦୁର୍ଘଟଣା ବା ଛୋଟ ଛୋଟ ଇଞ୍ଜୁରି ହେବାର ମଧ୍ୟ ଚାନ୍ସ ଥିଲା। ଆମେ ତାକୁ କ'ଣ କଲୁ, ମୋଡ଼ିଫାଏ କରିଦେଲୁ, ଟିକେ ଚେଞ୍ଜ କରିଦେଲୁ, ଯାହାଫଳରେ କି ଆମେ ସବୁବେଳେ ଆମର ଦେହଟା ସବୁବେଳେ ଉପରକୁ ଉଠିଲା, ହ୍ୟାଣ୍ଡେଲଟା ଉପରକୁ ଉଠିଲା, ଯାହାଫଳରେ ଆମେ କେବେ ହେଲେ ବି ସେ ମୁନ ପାଖକୁ ଯିବାନି, ଦୁର୍ଘଟଣାକୁ ଆମେ ସବୁବେଳେ ଆଡ଼େଇ ଦେଇପାରିବା। ଦେଖନ୍ତୁ, ଗାଁ ମାନଙ୍କରେ ଯେତେବେଳେ ଯେଉଁ ବିଲରେ ବା ଆମର ଘର ଆଗରେ ବା ଯେଉଁଠି ଅମଳ କରୁଛେ, ସେ ଯେଉଁ ତଳେ ଗୋଟେ ଅଛି ଫ୍ରେମ୍, ଫ୍ରେମ୍ ତଳେ ଚାରିଟି ମୁନା ରଖିଛୁ, ଯାହାଫଳରେ କି ତାକୁ ଆମେ ଦବେଇ ଦେବା ମାଟିରେ, ବାଁ ଗୋଟେ ଲଗେଇ ତାପରେ ଦାବି ଦେବା ଏବଂ ଦୁଇ ହାତ ବଳରେ ଆମେ ଅମଳ କରିପାରିବା।
ନାମ ଦିବ୍ୟ ରହିତ, ଗ୍ରାମ ଶବରପଲ୍ଲୀ, ବ୍ଲକ ଆର ଉଦୟଗିରି, ଜିଲ୍ଲା ଗଜପତି। ଏବେ ଯେଉଁ ନଡ଼ିଆ ଛଡ଼ା ହେଇଥିଲା, ସେଇ ମେସିନ୍ରେ ଆଗ ଆମେ ଦାଉରେ କରୁଥିଲୁ ଆଉ ଆଙ୍ଗୁଠି ବି କଟି ଯାଉଥିଲା, କିନ୍ତୁ ଏବେ ସେଇଟା କରିବା ଦ୍ୱାରା ଆଙ୍ଗୁଠି କଟିବାର ନାହିଁ କି ସହଜ ଉପାୟରେ ବି ହେଇଯାଏ।
କେତେ ସମୟ ଲାଗୁଛି ଏଇଟାରେ?
ସେଇଟା ଲାଗୁଥିଲା 5 ମିନିଟ୍, କିନ୍ତୁ ଏଇଟା ଲାଗୁଛି 5 ମିନିଟ୍ ନୁହଁ, ଏଇଟା 2 ମିନିଟ୍ରେ ହେଇଯାଉଛି।
ଏଇଟା ଭଲ ଲାଗୁଛି?
ଏଇଟା ବହୁତ ଭଲ ଲାଗୁଛି ସେଇଟା, କାରଣ ହାତ ବି କଟିଯିବାର ସମ୍ଭାବନା। ଏଥିରେ ସେମିତି କିଛି ଆମର ଥିଙ୍କିଙ୍ଗଟା ଆସୁନି ଯେ ଆମ ହାତ କଟିଯିବ ବୋଲି।